ମିଲର ଓ ଯୋଗାଣ ହେଲେ ମେଳ,ଚାଷିଙ୍କୁହୋଇଲା କାଳ। ଢେଙ୍କାନାଳ ଜିଲ୍ଲାରେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ଧାନ ମଣ୍ଡିରେ ପଡ଼ି ରହିଛି ଧାନ। ଅଭିଯୋଗ ପରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ପରିଦର୍ଶନ ପରେ ଜିଲ୍ଲାପାଳଙ୍କୁ ଭେଟିଲେ। ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ସଭାପତି ମହେଶ୍ୱର ସାହୁ। ଢେଙ୍କାନାଳ ଜିଲ୍ଲା 8ଟି ବ୍ଲକରେ ସମସ୍ତ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଖବର ପାଇ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଭେଟି ଆଲୋଚନା କରିବା ସହ ମିଲରମାନେ ଦଲାଲମାନଙ୍କ ଠାରୁ କମ୍ ମୂଲ୍ୟରେ ଧାନ କିଣିବାରେ ବ୍ୟସ୍ତ ଥିବାବେଳେ ମଣ୍ଡିରେ ଚାଷୀ ଧାନ ଧରି ବିକ୍ରି ଅପେକ୍ଷାରେ ବସିଥିବା ଦେଖିବାକୁ ମିଳିଛି। କିଛି ଅସାଧୁ ଓ ବିଶୃଙ୍ଖଳିତ ସରକାରୀ କର୍ମଚାରୀ ଓ ମିଲରମାନଙ୍କ ସହ ମଧୁଚନ୍ଦ୍ରିକା ଚାଲିଥିବା ସ୍ପଷ୍ଟ ହୋଇଛି। ଢେଙ୍କାନାଳ ଜିଲ୍ଲାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଥିବା ବେଳେ ସରକାର ଓ ମନ୍ତ୍ରୀଙ୍କୁ ବଦନାମ ଓ ଅପଦସ୍ଥ କରିବା ପାଇଁ ବ୍ୟାପକ ଷଡ଼ଯନ୍ତ୍ର ଚାଲିଥିବା ସଭାପତି ଅନୁଭବ କରିଥିଲେ। ଏଥିନେଇ ସଭାପତି ଜିଲ୍ଲାପାଳଙ୍କୁ ଭେଟିବା ସହ ଧାନ ମଣ୍ଡି ଓ ଧାନ କିଣା କାରବାରରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ମିଲର ଓ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ରାଜ୍ୟ ସଭାପତିଙ୍କ ସହ ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲା ଧାନ ସଂଗ୍ରହ କମିଟି ସଦସ୍ୟ ରାମଚନ୍ଦ୍ର ପାତ୍ର, ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, କାମାକ୍ଷାନଗର ସଂଯୋଜକ ଜଗବନ୍ଧୁ ପୃଷ୍ଟି, ସମବାୟ ସେଲ୍ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଶତାଧିକ ଚାଷୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଓଡ଼ିଶାରେ ମୋହନ ମାଝୀ ବିଜେପି ସରକାର ଆସିଲା ପରେ ଧାନ କିଣା କାରବାର କିଭଳି ଭାବରେ ସ୍ୱଚ୍ଛତାର ସହିତ ହେବ, ଶୃଙ୍ଖଳିତ ଭାବରେ ହେବ, ଚାଷୀମାନେ ତାର ଲାଭ ପାଇବେ, ସେଥିପାଇଁ ବିଜେପି ମୋହନ ମାଝୀ ସରକାର ପ୍ରଶାସନିକ ସ୍ତରରେ ବ୍ୟାପକ ଭାବରେ ବ୍ୟବସ୍ଥା କରିଛନ୍ତି ଏବଂ ସେ ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ସାରା ରାଜ୍ୟରେ ସମସ୍ତ ଧାନ ମଣ୍ଡି ବୁଲିକି ଧାନ ମଣ୍ଡି ପରିଦର୍ଶନ କରିବା ସହିତ ଧାନ ସଂଗ୍ରହ ଅଭିଯାନର ତଦାରଖ କରୁଛନ୍ତି। ଚାଷୀ କିଭଳି ଭାବରେ ତାର ଲାଭ ପାଇବ, ସୁବିଧା ଉପରେ ଧାନ ଦେଇପାରିବ ଏବଂ ଧାନ ଦେବାର 48 ଘଣ୍ଟା ଭିତରେ ତାର ଆକାଉଣ୍ଟକୁ ପଇସା ଆସିବ। ସେ ଅବସରରେ ମୁଁ ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ, ଗୌନ୍ତିଆ ବ୍ଲକ ଏସବୁ ମଣ୍ଡି ପରିଦର୍ଶନ ମୁଁ କରିଥିଲି। ପରିଦର୍ଶନ କରିବା ସମୟରେ ଉପସ୍ଥିତ ଚାଷୀମାନଙ୍କ ତରଫରୁ ଭବ୍ୟ ସ୍ୱାଗତ ଦିଆହେଇଥିଲା ଆମକୁ, ବିଜେପି ପ୍ରତିନିଧି ଦଳକୁ, ଏବଂ ଚାଷୀମାନେ ମୋହନ ମାଝୀ ସରକାର, ବିଜେପି ସରକାର 3100 ଟଙ୍କା ଧାନ କ୍ୱିଣ୍ଟାଲ ଦେଉଥିବାରୁ ଏବଂ ଚାଷୀ ଧାନ ଦେବାରୁ 48 ଘଣ୍ଟା ଭିତରେ ତା ଆକାଉଣ୍ଟକୁ ପଇସା ଆସୁଥିବାରୁ ସମସ୍ତ ଚାଷୀମାନେ ଅତି ଆନନ୍ଦର ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଥିଲେ ଏବଂ ଚାଷୀମାନେ ବହୁତ ଆନନ୍ଦରେ ଅଛନ୍ତି।
ମଣ୍ଡି ଗୁଡ଼ିକ ବୁଲି ଆପଣ କ'ଣ ଦେଖିଲେ?
ମଣ୍ଡି ଠିକ୍ଠାକ୍ ଚାଲିଛି। ମଣ୍ଡିରେ ଚାଷୀମାନେ ଧାନ ଆଣୁଛନ୍ତି, ଧାନ ଦେଉଛନ୍ତି। ନବୀନ ବାବୁଙ୍କ ସରକାର ସମୟରେ, ବିଜେଡ଼ି ସରକାର ସମୟରେ ଚାଷୀମାନେ ଧାନ ଆଣିକି 10 ଦିନ, 15 ଦିନ, ମାସ ମାସ ଅପେକ୍ଷା କରୁଥିଲେ, ତାଙ୍କ ଧାନ ଦେଇପାରୁନଥିଲେ। ଧାନରେ ବ୍ୟାପକ ଭାବରେ କଟନୀ ଛଟନୀ ହେଉଥିଲା ଏବଂ ଚାଷୀକୁ ନବୀନ ବାବୁ 2015 ମସିହାରେ ବରଗଡ଼ ଜିଲ୍ଲା ସୋହେଲାଠାରେ ଚାଷୀ ସମାବେଶରେ ଘୋଷଣା କରିଥିଲେ ଯେ 100 ଟଙ୍କା ଧାନ କ୍ୱିଣ୍ଟାଲ ବୋନସ୍ ଦେବେ। 9 ବର୍ଷ ବିତିଗଲା, ତାଙ୍କ ସରକାର ପଳେଇଲା, କିନ୍ତୁ ଦେଲେ ନାହିଁ ଚାଷୀମାନଙ୍କୁ। ଚାଷୀମାନଙ୍କୁ ସେ ଠକିଥିଲେ। କିନ୍ତୁ ବିଜେପି ସରକାର, ଆମେ ନିର୍ବାଚନ ସମୟରେ ଆମେ ଚାଷୀମାନଙ୍କୁ କହିଥିଲୁ, ଆମେ ସରକାରକୁ ଆସିଲେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେବୁ ଏବଂ 48 ଘଣ୍ଟା ଭିତରେ ଚାଷୀ ଆକାଉଣ୍ଟକୁ ପଇସା ଆସିବ। ଆଜି ଆମେ ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଏବଂ 48 ଘଣ୍ଟା ଭିତରେ ଚାଷୀ ତାର ଆକାଉଣ୍ଟକୁ ପଇସା ଆସୁଛି।
ଆଜି ବଡ଼ ସୌଭାଗ୍ୟର କଥା, ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ ମହୋଦୟ ଆସି ଆଜି ଭୁବନ ମଣ୍ଡିରେ ପହଞ୍ଚିଛନ୍ତି। ମୁଁ ତାଙ୍କ ସହିତ ସାମିଲ ହେଲି। ଆପଣମାନେ ଜାଣିଛନ୍ତି, କିଛି ପୂର୍ବରୁ ସଭାପତି କହୁଥିଲେ, ଦୀର୍ଘ ଦିନ ଧରି ଯେଉଁ ନବୀନ ସରକାର ଥିଲା, ବିଜେପି ସରକାର ଥିଲା, ଚାଷୀ ପାଇଁ ଉନ୍ନତି କରିବା ଖାଲି ଚିତ୍କାର କରୁଥିଲେ, ଫଳ କିଛି ନାହିଁ ଏବଂ 100 ଟଙ୍କା କହିଥିଲେ, ସେତିକି ମଧ୍ୟ ଦେଇପାରିଲେନି। କିନ୍ତୁ ଠିକ୍ ଯେତେବେଳେ ପ୍ରଥମ ଧାନ କିଣାଗଲା, ଯେଉଁଟା ଆମର ମୋହନ ସରକାର କହିଥିଲେ 3100 ଟଙ୍କା ଦେବା ପାଇଁ, ସମସ୍ତେ 3100 ଟଙ୍କା ପାଇସାରିଲେଣି ଅଲରେଡ଼ି। ଆଉ ଗୋଟିଏ ବଡ଼ କଥା, ଏଠି ଯାହାର ଟୁକୁନ ଲସ୍ ହେଉଥିଲା, ଲ୍ୟାପ୍ସ କରୁଥିଲା, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଏବେ କଲେକ୍ଟରଙ୍କୁ କ୍ଷମତା ଦିଆଯାଇଛି, ଯେଉଁଠି ଟୁକୁନ ସବୁ ଅଛି, ସମୟ ସରିଯାଇଛି, ତାକୁ ବି ବଢ଼ା ହେଉଛି। ତେଣୁ ଯେଉଁମାନେ ଆସୁଛନ୍ତି ମଣ୍ଡିକି ଚାଷୀ ଭାଇମାନେ, ତାଙ୍କର ସମସ୍ତ ସୁବିଧା ହେଉଛି, ଶୃଙ୍ଖଳାରେ ହେଉଛି ଏବଂ 48 ଘଣ୍ଟା ଭିତରେ ସେ 3100 ଟଙ୍କା କୁଇଣ୍ଟାଲ ପ୍ରତି ପାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆଜି ଦେଖିଲୁ, ଯେଉଁଠି ଚାଷୀମାନେ ମଣ୍ଡିରେ ଭୁବନରେ ଥିଲେ, ସମସ୍ତେ ବହୁତ ଖୁସି ହେଉଛନ୍ତି। ଆଉ ବିଶେଷ ଭାବେ ଯେଉଁ ସାମ୍ବାଦିକ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ମଝିରେ ମଝିରେ ଆସି ଆକୁ ତଦାରଖ କରୁଛନ୍ତି ଏବଂ ଆମର ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶା ସରକାର ତରଫରୁ ମୋହନ।